ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ଟିରେ ରହିବେ, ଦେଖିବେ କ'ଣ କ'ଣ ସବୁ କରୁଛି। ଆଜି ଗୋଟେ ଜାଗାକୁ ଯିବାକୁ ଅଛି। ଦେଖିଲା ବେଳକୁ କିନ୍ତୁ ସକାଳୁ ଦେଖନ୍ତୁ କେତେ ବର୍ଷା ହେଉଛି। ମୁଁ ଛାତ ଉପରେ ଛତା ଧରିକି ଛିଡ଼ା ହେଇଛି, ଯିବି ଫୁଲ ତୋଳିବାକୁ, ଫୁଲ ପୂଜା ପାଇଁ ଫୁଲ ତୋଳିବି। କିନ୍ତୁ କେତେ ଜୋର ବର୍ଷା ହେଇଛି ଦେଖନ୍ତୁ। ପଳେଇ ଆସ, ପଳେଇ ଆସ। ଦେଖନ୍ତୁ ବର୍ଷାରେ କେମିତି ଗଛ ଗୁଡ଼ା ସବୁ ନଇଁ ଯାଇଛି, ଛେତରା ହେଇଯାଇଛି ଫୁଲ ଗୁଡ଼ା ସବୁ, ଏତେ ଜୋର ବର୍ଷା ହେଉଛି ବୋଲି। ଏକୁ ତୋଳି ଦେବି ହେଲେ ପୂଜା ପାଇଁ। ତୋଳିଦବା ନା, ବଡ଼ ବଡ଼ ଫୁଲ ଗୁଡ଼ା ଦେଖିକି। ହଁ।
ସେପଟଟା ସେ ହଳଦିଆ ଛତ୍ରିଆ ମାରିଲା।
ଏଇଟା। ହଁ, ସେତିକି ଥାଉ ନା ଆଉ କରିଦବା? ଏଇଟା ତୋଳିବି, ଏଇଟା ନଇଁ ପଡୁଛି, ତୋଳି ଦଉଛି।
ନଇଁ ପଡ଼ିଛି, ତୋଳିଦିଅ।
ଏଇ ଗଛଟା ପୁରା ନଇଁ ଯାଇଛି। ଆଉ ଏଇ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଯାଇଛି ନାଇଁ? ଏଇଟା ସବୁ ଇଏ ଖରା ହଉନି ବୋଲି ଉଠୁନି, ଆଉ ସେଗୁଡ଼ା ଖରାରେ ଉଠିବ। ଦେଖନ୍ତୁ, ମୁଁ ଫୁଲ ତୋଳିକି ଆଣି ସାରିଲିଣି। ଏବେ ମୁଁ ପୂଜା କରିସାରେ, ଠାକୁର ପୂଜା କରିସାରିଲେ ଆପଣମାନଙ୍କ ସହିତ କଥା ହେବି। ଆଜି ଆମେ ଆଉ ବ୍ରେକଫାଷ୍ଟ କଲୁନୁ, ଆମର ତ ଗୋଟେ ଜାଗାକୁ ଯିବାକୁ ଅଛି ମୁଁ କହିଥିଲି। ସେଥିପାଇଁ ମୁଁ ଠାକୁର ପୂଜା ସାରିକି ଏଇଗୁଡ଼ା ସବୁ ରୋଷେଇ କରିଦେଲି। ଆମେ ଏକାଥରେ ବ୍ରଞ୍ଚ କରିବୁ, ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ମିଶେଇକି ବ୍ରଞ୍ଚ କରିବୁ। ଆଉ ସେଠି ଯାହା ଆମେ ତାପରେ ଖାଇବୁ। ଆଉ ଆଗ କ'ଣ ଏଇ ଭାତ ଖାଇ ଦେଇଥିଲେ କାମ ସରିବ। ସେଥିପାଇଁ ଦେଖନ୍ତୁ, ମୁଁ ଭାତ ସହିତ ଡାଲି, ପୁରା ପତଳା ଡାଲି କରିଦେଇଛି, ଆଳୁ ଚଟଣି, ପାମ୍ପଡ଼, ଏଇଟା ବାଇଗଣ ଭଜା, ଆଉ ମୁଁ ଲେମ୍ବୁ ଚକଟିଛି, ଆଉ ଏଇଟା ହେଉଛି ମୂଳା ଆଳୁ ବିନ୍ସ ଭଜା। ଆଉ ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ, ମୁଁ କହିବି, ଖାଇସାରେ କହିବି। ଏବେ ଆମେ ତ ଖାଉଛୁ।
ଖାଇବାଟା ବହୁତ ବଢିଆ ହେଇଛି।
କ'ଣ ନ ଖାଉଣୁ ବଢ଼ିଆ ହେଇଛି?
ଦେଖାଯାଉଛି ତ ଭଲ, ଆଉ ନ ଖାଉନୁ କଣ? ଦେଖାଯାଉଛି ଭଲ।
ହୁଁ, ଏ ଧଡ଼େ ଖାଇକି ଏକାଥରେ ଯା।
ଖାଇବାଟା ପ୍ରେଜେଣ୍ଟେବଲ ଲାଗୁଛି, ଖାଇବାକୁ ଇଚ୍ଛା ହବ। ଆଉ କଥା କଣ ହବ, ବଢିଆ ଖାଇବା।
ମୋ ବାବୁ ଖା।
ତା ଦେହରେ ଟିକେ ଦେଶୀ ଘିଅ ପଡିଗଲେ ଆହୁରି ବଢିଆ ଲାଗୁଛି।
ପକେଇଛ ବା? ପକେଇନ?
ହୁଁ, ପଡିଛି। ଦେଶୀ ଘିଅ ପଡିକି ବଢିଆ ଲାଗୁଛି।
ହୁଁ, ହଁ, ମୁଁ ଆପଣମାନଙ୍କୁ କହୁଥିଲି ଆମେ କୁଆଡ଼େ ଯିବୁ ନା। ଆଉ ଆମେ ଦେଖନ୍ତୁ ବାହାରି ଗଲୁଣୁ, ରେଡ଼ି ହେଇଗଲୁଣୁ ତିନି ଜଣ। ଏଇଟା ଡିଏଭି ୟୁନାଇଟେଡ୍ କ'ଣ ହେଉଛି ବାବୁ ତୋର ଫେଷ୍ଟିଭାଲ ନା? ୟୁନାଇଟେଡ୍ ଡିଏଭି ୟୁନାଇଟେଡ୍ ଫେଷ୍ଟିଭାଲ ହେଉଛି ଭୁବନେଶ୍ୱରରେ, ଆମେ ସେଇଠିକି ଯାଉଛୁ। ଆଉ ଦେଖିବା ଚାଲନ୍ତୁ, ସେଠି ଦେଖିବା ସବୁ କ'ଣ ହେଉଛି। ଆମ ଗାଡ଼ି ଆସିକି ରହିସାରିଲାଣି, ଆମେ ହେଲେ ବାହାରିବୁ ଆଉ ଆପଣମାନଙ୍କୁ ଦେଖେଇବୁ ସେଠି ସବୁ କ'ଣ ହେଉଛି। ସାଙ୍ଗମାନେ, ଆମେ ଏବେ କଟକରୁ ବାହାରି ଗଲୁଣୁ ଆଉ କାରରେ ଯାଉଛୁ, ଭୁବନେଶ୍ୱରକୁ ଯାଉଛୁ। ସେଠି ପହଞ୍ଚିଲେ ମୁଁ ଦେଖେଇବି କେମିତି କ'ଣ ହେଉଛି ସେଠି। ବାହାରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ସାଙ୍ଗମାନେ ଦେଖା ହେବେ। ଆଁ?
ଦେଖିଆ।
ସବୁ ତ ସେଇଠି ଥିବେ ଆଉ ନାଇଁ? ହଉ, ଚାଲ। ଏବେ ଆମେ ଡିଏଭି ୟୁନାଇଟେଡ୍ ଫେଷ୍ଟିଭାଲ ଯେଉଁଠି ହେଉଛି ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡ଼ିୟମ୍ ପାଖରେ, ଆମେ ସେଇଠି ପହଞ୍ଚି ଗଲୁଣୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ବର୍ଷା ହେଇକି ଚାରିଆଡ଼େ କାଦୁଅ ହେଇଯାଇଛି। ଏଠି ସବୁ ଷ୍ଟଲ୍ ଫଲ୍ ପଡ଼ିଛି। ଆମେ କିନ୍ତୁ ବୁଲିନୁ, ଏବେ ବୁଲିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଷ୍ଟଲ୍ ପଡ଼ିଛି। ଏଠି ଅଲ୍ ଇଣ୍ଡିଆର ସବୁ ଷ୍ଟେଟ୍ର ଡିଏଭି ସ୍କୁଲର ସାର୍ ଆଉ ମିସ୍ ମାନେ ଆସିଛନ୍ତି ତାଙ୍କ ତାଙ୍କ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବାକୁ। ଆଉ ସବୁଠି ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଏଠି ମୁଁ ଦେଖୁଛି ଆପଣଙ୍କୁ ମହାରାଷ୍ଟ୍ର, ଏଇଟା ୟୁପି, ସବୁ ଜିନିଷର ଷ୍ଟଲ୍ ପଡ଼ିଛି। ସମସ୍ତେ ମାନେ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଥିପାଇଁ ସବୁ ଷ୍ଟେଟ୍ର ଜିନିଷ ପଡ଼ିଛି। ଏଠି ଝାଡ଼ଖଣ୍ଡ ମଧ୍ୟ ସବୁଥିରେ ସବୁ ଷ୍ଟଲ୍ରେ ତାଙ୍କର ନାଁ ଲେଖା ହେଇଯାଇଛି, କେଉଁ କେଉଁ ଷ୍ଟେଟ୍ର ସବୁ ପଡ଼ିଛି ନାଁ ଲେଖା ହେଇଯାଇଛି। ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ନେଇକି ଆସିଛନ୍ତି ଆଉ ବହୁତ ବି ବଢ଼ିଆ ଲାଗିଲା ବୁଲିକି। आ जाता है नहीं? देखो।
ଏ ବାह।
ये खड़ा नहीं हो रहा।
ହୁଁ।
ବୁଝିଲ?
ତା ଭିତରେ, ତା ଭିତରେ, ତା ଭିତରେ ଅଛି ଆଉ।
ଏମିତି ରହିବ। 700 ରେଟ୍ ଅଛି।
ବଢ଼ିଆ ହେଇଛି ଆଉ କଣ।
ଅନାରସ।
ପାଗ ପକା। ହଁ ମ। ହୁଁ ହୁଁ ହୁଁ।
ये गणेश भी हम लोगों ने सेलिंग के लिए बनाया, बच्चों ने बनाया है।
अच्छा, बहुत सुंदर बनाया।
हम फोटो लेंगे।
जाओ जाओ ना तुम, फोटो ले ठीक है,
600 गेले यांचे।
जा जा।
700।
କଭର କରିଦଉଛି ଆଉ ଟିକେ ସାଡ଼ୁ ଠିଆ। ହଁ।
मध्य प्रदेश, झारखंड। बारिश हो रहा है क्या? घूमने क्या है? छतरी एक भी है क्या? आए थे तो थोड़ा।
जयंती लगती है तो ये वहाँ का ही है, एक अब दिखाया हुआ है। इसमें सब ग्रंथ है ये वहाँ के।
खोल सकते हैं?
नहीं, खोल नहीं सकते। ये बड़े मतलब शुद्धता के साथ रखे जाते हैं।
सिर्फ लोगो दिखाऊंगी, आपको गेस करना है कि ये which brand logo is, ठीक है? थोड़ा सा आइडिया लगाओ, कोशिश करो, ठीक है?
आपको एक और चीज
ओके, मैं आपको फाइव शो करूंगी, any of them, only five। ऐसे रैंडमली फाइव आप मुझे उठा करके दो, उनमें से थ्री भी करेक्ट हुए तो आप विनर हो, नहीं तो विन विन तो हो ही, प्राइस तो आपका है।
ଦେଖ, କର କର।
Five faces. Yes, everyone, please do a clap for him.
ହଁ।
Ready? Okay. Tell me the logo. Anyone else who wants to try? Daddy and Mama? Huh? It is which brand? Which company? कोई कंपनी है, ये लोगो से पहचाननी है आपको।
अच्छा।
Any idea? नहीं?
नहीं।
It is TVS Motors.
TVS motor, हाँ।
Yes.
याद है किंतु
Royal Enfield. Clap for Mama.
Aditya Birla.
Aditya Birla.
Very good.
Myntra. Myntra.
हाँ।
Airtel. Clapping for all of you, the whole family. Yes, you are winning that. Congratulations. And see,
madam, ये क्या है?
ये जी नमकीन है, हैंडमेड नमकीन, विदाउट प्रिजर्वेटिव्स।
आप भी टीचर हो? ସମସ୍ତେ ଟିଚର ଆସିଛନ୍ତି ତାଙ୍କ ସ୍କୁଲ ପାଇଁ।
मैडम को ले जाओ आप।
ଏଠି ଦେଖନ୍ତୁ ଆମ ଓଡ଼ିଶା ଷ୍ଟଲ୍। ଓଡ଼ିଶା ଷ୍ଟଲ୍ ସେତେ ପର୍ଯ୍ୟନ୍ତ ସଜା ହେଇନଥିଲା। ବଢ଼ିଆ ବୋଟ୍ଟି ହେଇଛି ଦେଖନ୍ତୁ। ସେ ଧୀରେ ଧୀରେ କି ସଜଉଥିଲେ ଆଉ ସଜେଇ ସାରିଲା ପରେ ତାପରେ ଯିଏ ଦେଖିବ ବଢ଼ିଆ ଦେଖାଯିବ। ଆଉ ତାପରେ ଦେଖନ୍ତୁ, ଏଠି ଗୋଟେ କଇଁଛ ହେଇଥିଲା। ସେଇଟା କେଉଁଥିରେ ତିଆରି ହେଇଥିଲା ମୁଁ ଆଉ ଜାଣିପାରୁନି, କିନ୍ତୁ ବଢ଼ିଆ ବଡ଼ କଇଁଛଟେ ହେଇଥିଲା। ମୋ ପୁଅ ଛିଡ଼ା ହେଇକି ସେଠି କିଛି ଫଟୋ ଉଠେଇଥିଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଷ୍ଟଲ୍, ୟୁପିରେ ବୋଧେ ଏ ଷ୍ଟଲ୍ଟା, ମୁଁ ଆଉ ମନେ ନାହିଁ କେଉଁ ଷ୍ଟେଟ୍ର, କିନ୍ତୁ ଏଠି ପ୍ରୟାଗରାଜର କୁମ୍ଭମେଳା ଦେଖେଇଛନ୍ତି।
ଠିଆ ଠିଆ ଏଇଠି।
ଏପଟକୁ ଆସ, ତମେ ଏପଟକୁ ଆସ। ବଢ଼ିଆ ହେଇଛି, ମସ୍ତ ହେଇଛି।
ଏଠି ଦେଖନ୍ତୁ ହରିୟାଣାର ଷ୍ଟଲ୍। ଏଠି ମିସ୍ ମାନେ କେତେ ସୁନ୍ଦର ସଜେଇ ହେଇକି ଛିଡ଼ା ହେଇଛନ୍ତି ଦେଖନ୍ତୁ। ତାପରେ କେତେ ସୁନ୍ଦର ସୁନ୍ଦର ଅର୍ଣ୍ଣାମେଣ୍ଟସ୍ ବି ବିକ୍ରି ହେଉଥିଲା। ଡ୍ରେସ୍ ବି ବଢ଼ିଆ ସୁନ୍ଦର ଡ୍ରେସ୍ ତାଙ୍କର ସବୁ ରିପ୍ରେଜେଣ୍ଟ କରୁଥିଲେ। ଏଠି ଦେଖନ୍ତୁ ଆଉ ଗୋଟେ ଷ୍ଟେଟ୍ର ଷ୍ଟଲ୍। କେଉଁ ଷ୍ଟେଟ୍ଟା ମୁଁ ଆଉ ଜାଣିପାରିଲିନି, କିନ୍ତୁ ବଢ଼ିଆ ଷ୍ଟଲ୍ ଗୁଡ଼ା ସଜେଇଥିଲେ ଆଉ ବହୁତ ସୁନ୍ଦର ବି କରିଥିଲା। ଏଠି ରୋବୋଟିକ୍ ଜିନିଷ ଥିଲା, ଛୋଟ ଛୁଆମାନେ ଏଗୁଡ଼ା ସବୁ ତିଆରି କରିଥିଲେ, ସେଇଗୁଡ଼ା ତାଙ୍କ ମିସ୍ ଆଉ ସାର୍ ମାନେ ରିପ୍ରେଜେଣ୍ଟ କରୁଛନ୍ତି। ବଢ଼ିଆ ଦେଖାଯାଉଥିଲା ଜିନିଷ ଗୁଡ଼ିକ।
ମାଲବାରି ପରଟା ଆଉ ଭେଜିଟେବୁଲ କୁର୍ମା। ପୁଅର ଦୋସା। ପୁଅ ଦୋସା ଖାଇସାରିଲୁ? ଭଲ ହେଇଛି ବା?
ଏଇଟା ଆମର ଟେଷ୍ଟ କରିବା କେନ୍ତା ହେଇଛି। କରିବି ଏ ଛତା ଧରିଲା ବେଳକୁ।
ଦେ ଦେ, ଚାଲ।
ତମେ କର।
କରୁଛୁ ବା?
ଟେଷ୍ଟ କରିକି କେନ୍ତା ଲାଗୁଛି।
ଟେଷ୍ଟ ଭଲ କରିଛନ୍ତି ବା।
ଭଲ କରିଛନ୍ତି।
ଆଉ ଖାଇବୁନୁ? ଯାଉନୁ ସେପଟ ସାଇଡ୍, ସେପଟ ସାଇଡ୍ ବାଇକ୍ ଗୁଡ଼ା ଧ ହାତରେ ଲଗା।
ম্যাজিক, ওই মিররে কি দেখা যাচ্ছে? হ্যাঁ, মিররটা কি দেখাচ্ছে? ম্যাজিক বলছে না কি মিরর?
ନା ନା, ଏଇଟା ସେଇଟା।
ଏଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା ଆଉ ବଢ଼ିଆ ଗୋଟେ ହାତୀ ହେଇଥିଲା। ହାତୀ ବୋଧେ କାର୍ଡ଼ବୋର୍ଡ଼ କି କାଗଜରେ କେଉଁଥିରେ ହେଇଥିଲା। ସମସ୍ତେ ଏଠି ଛିଡ଼ା ହେଇକି ଫଟୋ ନେଉଥିଲେ। ଆମେ ବି ମା ପୁଅ ଦୁଇ ଜଣ ବସିକି ଏଠି ଟିକେ ଫଟୋ ନେଇଥିଲୁ। ତାପରେ ଦେଖନ୍ତୁ ଏଠି ବି ବହୁତ ସୁନ୍ଦର ସଜା ହେଇଥିଲା। ଆଉ ସେଠୁ ମୋ ପୁଅର ସାଙ୍ଗମାନେ ଦେଖାହେଲେ, ସେମାନେ ସବୁ ମିଶିକି ଫଟୋ ନେଲେ ଆଉ ବୁଲିଲେ। ଏଠି ଦେଖନ୍ତୁ ପିଲାମାନେ କେତେ ଖୁସିରେ ଡ୍ୟାନ୍ସ କରୁଛନ୍ତି।
ଧୂଆଁ ବାହାରୁଛି କିନ୍ତୁ।
ଏଠି ସାନ୍ତାକ୍ଲସ୍ ପାଖରେ ମୋ ପୁଅ ଆଉ ତା ସାଙ୍ଗମାନେ ଫଟୋ ଉଠେଇଥିଲେ। ଏଠି ପୁଷ୍ପକ ବିମାନ ହେଇଛି ଦେଖନ୍ତୁ, ସେଠି ବି ସେମାନେ ଫଟୋ ଉଠେଇଥିଲେ। ତାପରେ ସବୁ କାର୍ଯ୍ୟକ୍ରମ ଦେଖିଥିଲେ।
बहुत मजा आने वाला है। We have now Sunil Grover is going to come in only 15 minutes. और उसके बाद MC Square. So we just have to wait another half an hour, guys. आधा घंटा सिर्फ मेरे को और दे दो स्टेज को ठीक करने में। उसके बाद we have back to back performance. So Bhubaneswar, यार मजा नहीं आया, थोड़ी जोर की, जोर की, जोर की, जोर की। भुवनेश्वर, मजा आ गया गाइस, मजा। Thank you.
I want to see everybody jumping. Get ready, get ready. 1, 2, 3, let's go.
Sing, sing, sing. Let's go, let's go.
So everyone, love this music? Can you hear me, everyone? Come on, make some noise! This is Gungun tonight. We are going to have fun with our very own MC Square coming up onto the stage within some time.
ବାବା, ହାତ ଦେଖା, ହାତ ଦେଖା। ମାମା ଯା, ମାମା ପାଖକୁ।
Come on, Bhubaneswar, make some noise! So everyone, do this. So everyone, hands up in the air and do this. You want louder music? Come on, everyone, make some noise and let the music make some noise. This I want to let you know.
ବାବା, ଆଗକୁ ଯା।
Within a few minutes, our very favorite Sunil Grover and MC Square joining us shortly. Everyone, keep waiting.
ଆମେ ଏପଟେ ଫଟୋ ଉଠାଉଥିଲୁ, ସେପଟେ ସୁନୀଲ ଗ୍ରୋଭର ଆସିଲେ। ଏବେ ଦେଖନ୍ତୁ ତାଙ୍କର ଶୋ।
डीएवी वाले आ गए, जोर से बोलो। अरे वाह, सारे आ गए तो मैं भी आता हूँ, आ जाऊं? मीठी मीठी बरसात पड़ के हटी है, ठंडा ठंडा मौसम है, ठंड लग रही है, आ जाऊं? आता हूँ, बट मेरे सामने एक लेडी खड़ी हुई है, मेरे को आने नहीं दे रही। मैडम रास्ता दो, ए मैडम।
রঙ্গবতী রঙ্গবতী ও রঙ্গবতী রে রঙ্গবতী ও রঙ্গবতী রে রঙ্গবতী। প্রিয়া প্রিয়ার মন খাতে কাকন মন বিহঙ্গন আমার জীবন ধুলায় উড়ি যায় রে। প্রিয়া প্রিয়ার মন খাতে।
ए, बंद कर गाना, बंद कर। तेरी चाची का ब्याह नहीं चल रहा है यहाँ पे, गाना बजा रहा है।
बोलेगा या बोलेगा साला, बोलेगा या बोलेगा साला। गोरे गोरे मुखड़े पे तैयार कोई मरने को, सांवले को छेड़े बाहों में आ जाए मरने को, काले गोरे से क्या मतलब।
ए, फिर गाना बजाने लगा। ए लड़की, ए बंद कर, बंद कर गाना। क्या बजा रहा है, शर्म नहीं आता है क्या? कोई गाना नहीं बजाएगा तू अभी, मत बजा अभी गाना। फिर आ गए सब लोग, अच्छा लग रहा है। वो देख, हमको देख के इतना बड़ा मुंह खोला है। असली लेडीज होता तो जान ही निकल जाता तेरा। ये टैटू देख लो।
बरसात नहीं पड़ेगा।
आज की रात मजा हुस्न का आंखों से लीजिए, आज की रात मजा हुस्न का आंखों से लीजिए, वक्त बर्बाद न बिन बात की बातों में कीजिए, वक्त बर्बाद न बिन बात की बातों में कीजिए, आज की रात मजा हुस्न का आंखों से।
ए, फिर बजाने लगा, गाना बंद कर, हम बैठ जाते हैं। लेकिन डीएवी से कौन कौन है डीएवी परिवार से? अरे बाप रे, ये दुनिया भर का सबसे बड़ा परिवार है। उस परिवार के इतने सारे सदस्य, स्टूडेंट्स, टीचर्स, प्रिंसिपल यहाँ भी आए हैं। ज्यादा शोर मचाए तो तुम्हारे प्रिंसिपल भी पीछे ही खड़े हुए हैं, ठीक है? लेकिन आज तुमको बाहर नहीं निकाल सकते, तुम तो ऑलरेडी बाहर निकले हुए हो यहाँ। हाँ, लेकिन आज हम यहाँ आए हैं तो हम चाहते हैं कि डीएवी का गुणगान करें। मेरे सोना, मैं मजनू, मेरे हस्बैंड मुझको प्यार नहीं करते, जिंदगी बर्बाद हो गया। शादी से पहले कभी लव नहीं हुआ, शादी के बाद कभी लव नहीं मिला। ए शिवा, पीठ पीठ करके क्यों खड़ा हुआ है? इतना जाने का क्या जल्दी है तुझे? ए बंद कर, मामा बजा रहा है बार बार। शिवा, आज तुम्हें श बोलना सिखाती हूँ, बोलो श।
सर।
श। इतना क्या शर्मा रहे हो? बोलो शाबाश।
शाबाश।
बोलो शानदार।
शानदार।
Thank you Shiva. बोलो thank you Shiva.
Thank you sir.
ए 40 मिनट लगा तेरी चाची को तैयार होने में, सर बोल रहा है, शर्म नहीं आ रहा है क्या? सर ठीक बोल रहा है, शिवा खुद का नाम बोला नहीं जा रहा है, कहां से? चल जा। ए शिवा, शिवा, ए शिवा, ये गिर रहा है, इसको कस के रखा करो। ये क्यों ऐसा क्यों कसा क्यों नहीं था? हाँ?
ढीला था।
कस के रखा करो, ओके? जाओ। ए शिवा, बोलना शिवा, किधर जा रहा है? ए शिवा, शिवा को भी मजा आ रहा है। बोलो जय डी। जय डीएवी की। लेडीज की आवाज में गाना मुश्किल होता है। जय डीएवी की, बोलो जय डीएवी की। जो भी बच्चे यहाँ इंसान बन के बाहर जाते। बोलो जय DAV की। फेल हो या पास हो, यहाँ बच्चे नहीं डरते। ज्यादा झंझट में नहीं पड़ते, हर बात पे हवन करते। बोलो जय DAV की। वर्ल्ड कप भी ये स्टूडेंट ऐसे PM भी बन जाए। बोलो जय।
ଏବେ ସୁନୀଲ ଗ୍ରୋଭରଙ୍କ ଶୋ ସରିଲା ପରେ ଆମେ ବାହାରି ଯାଇଥିଲୁ, କାରଣ 8:30, 9ଟା ପାଖାପାଖି ହେଇଯାଇଥିଲା। ଆଉ ଦେଖନ୍ତୁ ଭୁବନେଶ୍ୱର କେତେ ସୁନ୍ଦର ସଜା ହେଇଛି। ସଜା ତ ସେମିତି ଭୁବନେଶ୍ୱର ସଜାସଜି ହେଇଥାଏ, କିନ୍ତୁ ଏଇ DAV ୟୁନାଇଟେଡ ଫେଷ୍ଟିଭାଲ ପାଇଁ ଆଉ ଟିକେ ଏଇ ଷ୍ଟାଡ଼ିୟମ୍ ପାଖରେ ବହୁତ ସଜାସଜି ହେଇଯାଇଥିଲା। ଆଉ ଆମେ ବାହାରିକି ସେଠୁ ଆସିଲୁ। ବର୍ଷା ବି ଛାଡ଼ି ଯାଇଥିଲା। ତାପରେ ସଜାସଜି ବି ବହୁତ ସଜାସଜି ହେଇଥିଲା, ବଢ଼ିଆ ଶୋ ବି ବଢ଼ିଆ ସେ ହେଲା। ଆଉ ବର୍ଷା ଛାଡ଼ିଗଲା ପରେ ସବୁ ଆକ୍ଟର ମାନେ ଆସିଲେ, ଭଲ ପରଫର୍ମାନ୍ସ ଦେଲେ, ବଢ଼ିଆ ସେ ଶୋ ହେଇଗଲା। ସାଙ୍ଗମାନେ, ଆମେ ଏବେ ଘରେ ଆସିକି ପହଞ୍ଚି ଗଲୁଣୁ। ମୁଁ ଆପଣମାନଙ୍କୁ ଦେଖେଇଲି ତ DAV ୟୁନାଇଟେଡ ଫେଷ୍ଟିଭାଲ କେମିତି ହେଲା। ଲାଷ୍ଟ ବେଳକୁ ସୁନୀଲ ଗ୍ରୋଭର ଆସିଲେ, ବହୁତ ଅପେକ୍ଷା ପରେ ସେ ଆସିଲେ, ବଢ଼ିଆ ପ୍ରୋଗ୍ରାମ୍ ବି କଲେ। ତାପରେ ସବୁ ଆମର ଓଡ଼ିଆ ଆକ୍ଟର ଆଉ ପୁଣି MC square ଜାଣିଥିବେ ନିଶ୍ଚୟ, ସେମାନେ ଆସୁଥିଲେ, ଧୀରେ ଧୀରେ ଆସୁଥିଲେ ସମସ୍ତେ। ଆମେ ତ ରାତି ତଥାପି 8ଟା 8:30 ହେଇଗଲା ନା, ଆମେ ସେଇଥିପାଇଁ ପଳେଇ ଆସିଲୁ। କଟକ ଆସିବାର ଥିଲା ନା, ଏତେ ଟାଇମ୍ ରହିପାରିବୁନୁ। ପୁଅ ବି ଆଉ ରହିବାକୁ ଇଚ୍ଛା କଲାନି, ସେଇଥିପାଇଁ ପଳେଇ ଆସିଲୁ। ଆଉ ବାଟରେ ଆସୁ ଆସୁ ମୁଁ କହିଲି ଆଉ ମୁଁ ରୋଷେଇ କରିପାରିବିନି। ବାଟରେ ଆସୁ ଆସୁ ରୁଟି ଆଉ ଦେଖନ୍ତୁ ଛୋଲେ ଆଉ ପନିର ତଡ଼କା ସବୁ ନେଇ ଆସିଲୁ। ନେଇ ଆସିକି ଏବେ ଖାଇବାକୁ ବସିଛୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।